ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଏସିଆ କପ୍ ରୁ କାହିଁକି ବାଦ୍ ପଡିଲେ ଷ୍ଟାର ଖେଳାଳି ହାର୍ଦିକ ପାଣ୍ଡ୍ୟା? ତେବେ ସୂଚନା ଅନୁସାରେ 2025 ମସିହାର ଏସିଆ କପ୍ ପାଇଁ ଭାରତୀୟ ଦଳରେ କିଏ କିଏ ସ୍ଥାନ ପାଇବ, ଏହା ବର୍ତ୍ତମାନ ପାଇଁ ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଗୋଟିଏ ପଟେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅସ୍ତ୍ରୋପଚାର ପରେ ଫେରିଛନ୍ତି। ଅନ୍ୟପଟେ ହାର୍ଦିକ ପାଣ୍ଡ୍ୟାଙ୍କ ଫିଟନେସକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଏସିଆ କପ୍ ଦଳ ଚୟନ ପୂର୍ବରୁ ହାର୍ଦିକଙ୍କ ଫିଟନେସ୍ ଯାଞ୍ଚ କରାଯିବ। ହାର୍ଦିକ ପାଣ୍ଡ୍ୟା ଭାରତର 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫି ବିଜୟରେ ମୂଲ୍ୟବାନ ଅବଦାନ ରଖିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ସେ ଜୁଲାଇ ମଧ୍ୟଭାଗରୁ ମୁମ୍ବାଇରେ କଠିନ ଅଭ୍ୟାସ କରୁଛନ୍ତି। ଭାରତର ଧଳା ବଲ୍ ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ପାଲଟିଥିବା ହାର୍ଦିକଙ୍କୁ ଏସିଆ କପ୍ ଚୟନ ପୂର୍ବରୁ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟାଙ୍କ ପୂର୍ବରୁ ଶ୍ରେୟସ ଆୟର 28ରୁ 29 ଜୁଲାଇ ମଧ୍ୟରେ ଫିଟନେସ୍ ପରୀକ୍ଷା ଦେଇଛନ୍ତି ଏବଂ ଏସିଆ କପ୍ ଦଳରେ ତାଙ୍କର ପ୍ରବେଶ ପ୍ରାୟ ନିଶ୍ଚିତ ମନେ ହେଉଛି। ଶ୍ରେୟସଙ୍କ ଅଧିନାୟକତ୍ୱରେ କେକେଆର୍ ଆଇପିଏଲ୍ 2025 ଟାଇଟଲ ଜିତିଥିଲା ଏବଂ ତାଙ୍କ ଅଧିନାୟକତ୍ୱରେ ସେ ପଞ୍ଜାବ କିଙ୍ଗସକୁ ଆଇପିଏଲ୍ 2025ର ଫାଇନାଲରେ ପହଞ୍ଚାଇଥିଲେ। ଯଦି ଆମେ ପରିସଂଖ୍ୟାନ ଉପରେ ନଜର ପକାଇବା, ତେବେ ଆୟର ଡିସେମ୍ବର 2000 ପରଠାରୁ ଭାରତ ପାଇଁ କୌଣସି ଟି-20 ମ୍ୟାଚ୍ ଖେଳି ନାହାନ୍ତି। ପୂର୍ବରୁ ଆୟର ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ ସର୍ବାଧିକ ସ୍କୋରର ଥିଲେ। ସେ 243 ରନ୍ ଯୋଗଦାନ ଦେଇଥିଲେ।